ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି। ସମ୍ବଲପୁର ଗୋଲବଜାର ଛକ ପେଟ୍ରୋଲ ପମ୍ପ ବାହାରେ ଏନେଇ ଦଳ ପକ୍ଷରୁ ଧାରଣା ଦିଆଯିବା ସହ ତୈଳଦର ବୃଦ୍ଧି ପାଇଁ କେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଅପାରଗତା ପାଇଁ ତୈଳଦର ବୃଦ୍ଧି ପାଇଥିବା ଅଭିଯୋଗ କରିଥିଲେ। ଯଦି କେନ୍ଦ୍ର ସରକାର ତୈଳଦର ବୃଦ୍ଧି କମ୍ ନ କରନ୍ତି, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ହିତ ପାଇଁ ରାଜରାସ୍ତାକୁ ଓହ୍ଲାଇ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ଡିଜେଲ ଏବଂ ପେଟ୍ରୋଲର, ଏବଂ ବାରମ୍ବାର ତୁହାକୁ ତୁହା ଦରଦାମ ବୃଦ୍ଧି ଘଟୁଛି, ତାର ପ୍ରତିବାଦ ସ୍ୱରୂପ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ବିକ୍ଷୋଭ ଏବଂ ଆୟୋଜନ କରାଯାଇଛି। ଆପଣମାନେ ଜାଣନ୍ତି ସମସ୍ତେ, ବର୍ତ୍ତମାନ ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଛି, ତାହା ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ଜନସାଧାରଣ ଏବଂ ସାରା ଦେଶ ଯେତେବେଳେ କୋଭିଡ଼-19 ଦ୍ୱାରା ଜର୍ଜରିତ ଏବଂ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଖରାପ ହୋଇସାରିଛି, ସେହି ସମୟରେ ବାରମ୍ବାର 2 ମାସ ମଧ୍ୟରେ 43 ଥର ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ।